ପୋଲିସ ହାତରେ ଧରାପଡ଼ିଛନ୍ତି ଅନଲାଇନ୍ ବ୍ଲାକମେଲର ଗ୍ୟାଙ୍ଗ। ସୋସିଆଲ ମିଡିଆରେ କଟକର ଜଣେ ବରିଷ୍ଠ ନାଗରିକଙ୍କୁ ପ୍ରେମ ଜାଲରେ ଫସାଇବା ଓ ପରେ ନ୍ୟୁଡ୍ କଲ୍ ମାଧ୍ୟମରେ ବ୍ଲାକମେଲ କରି 88 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ବେଳେ ଏ ଘଟଣାର ତଦନ୍ତ କରି 14 ଲକ୍ଷ ଟଙ୍କା, 6 ଲକ୍ଷ ଟଙ୍କାର ସୁନାଗହଣା, ଶତାଧିକ ବ୍ୟାଙ୍କ ଆକାଉଣ୍ଟ ଜବତ ଓ 5 ଲକ୍ଷ ଟଙ୍କାର ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଛି ପୋଲିସ। ତେବେ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ସରୋଜ ଜେନା ବର୍ତ୍ତମାନ ଫେରାର ରହିଛି। ଏ ପ୍ରସଙ୍ଗରେ ଯେତେବେଳେ ପୋଲିସ ତନାଘନା ଜାରି ରଖିଛି, ସରୋଜ କେଉଁଆଡ଼େ ଫେରାର ହୋଇଯାଇଛି, କେଉଁଠି ଅଛି, କେତେ ଦିନ ଧରି ଏ ଗ୍ୟାଙ୍ଗ ଏଭଳି ଲୁଟପାଟ ଜାରି ରଖିଥିଲେ ବା କେତେ ଲୋକଙ୍କୁ ନିଜ ଜାଲରେ ଫସେଇଛନ୍ତି, ଏ ତମାମ ପ୍ରସଙ୍ଗରେ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି। କିଛି ପ୍ରତିକ୍ରିୟା ରହିଛି, ଆପଣ ଶୁଣି ନିଅନ୍ତୁ।
ତାଙ୍କ ଫେସବୁକ୍ରେ ଜଣେ ଲୋକ ସାଙ୍ଗେ ସମ୍ପର୍କ ହେଇଥିଲା ଜାନୁଆରୀ 2025ରେ। ଫେସବୁକ୍ ସମ୍ପର୍କ ପରେ ସେମାନେ କିଛି ସମ୍ପର୍କ ରହିଲା, ସେ ମିଲାମିଶା ବି କଲେ। ମେନ୍ ଆକ୍ୟୁଜ୍ ସରୋଜ କୁମାର ଜେନା ଥରେ 1.5 ଲକ୍ଷ ଟଙ୍କା ତାଙ୍କୁ କୌଣସି ଟ୍ରିଟମେଣ୍ଟ ଇତ୍ୟାଦି ପାଇଁ ଧାର ମାଗିଲେ ଏବଂ ପ୍ରମ୍ପଟଲି କିଛି ଦିନ ପରେ ତାକୁ ସୁଝିଦେଲେ। ଏହି ବିଶ୍ୱାସରେ ଏଇଟା ହେଲା ପରେ ସେମାନେ ଆଉ ଥରେ ଅଧିକା ପଇସା ମାଗିଲେ, ଯାହାଦ୍ୱାରା ଏ ଯେଉଁ ଆମର ରିଟାୟାର୍ଡ ସିନିୟର ସିଟିଜେନ୍ ବାବୁ ଆଉ ପଇସା ଦେଲେ ନାହିଁ। ତାପରେ ଏମାନେ ତାଙ୍କର ଗୋଟେ ଭିଡ଼ିଓ କଲ୍ ଆରେଞ୍ଜ କରିକେ ତାଙ୍କୁ ଏମିତି ତାର କ୍ଲିପ୍ ବନାଇଦେଲେ ଏବଂ ତାଙ୍କୁ ବ୍ଲାକମେଲ୍ କରିଲେ। ବ୍ଲାକମେଲ୍ କରିକେ ଅଲଗା ଅଲଗା ଟାଇମ୍ରେ ତାଠୁ ପଇସା ଟ୍ରାନ୍ସଫର କରାଇଲେ, ଯାହାକି ପାଖାପାଖି 88 ଲାଖ, 88 ଲାଖ, 88 ଲାଖ ପାଖାପାଖି ଟକେଇ ହେଇଛି। ବର୍ତ୍ତମାନ ଆମେ 14 ଲକ୍ଷ ଟଙ୍କା କ୍ୟାସ୍ ଆମେ ସିଜ୍ କରିଛୁ। ଗୋଲ୍ଡ ଆଉ ସିଲଭର ଅର୍ଣ୍ଣାମେଣ୍ଟ, କଏନ୍ସ ଇତ୍ୟାଦି ସବୁ ନେଇକି 5-6 ଲକ୍ଷରେ ଏଟା ଥିବ। 5 ଜଣେ ମୁଦଲା ଧରା ପଡ଼ିଛନ୍ତି, ଯାହା ଭିତରେ 4 ଜଣେ ପ୍ରିନ୍ସିପାଲ ଆକ୍ୟୁଜ୍ଡ ଅଛନ୍ତି ଏସବୁ ସେକ୍ସଟର୍ସନରେ, ଆଉ ଏକ ଜଣେ ତାଙ୍କର ଯେଉଁ ବିଭିନ୍ନ ଜିନିଷଟା ଅଛି ଯେଉଁ ରିସିଭ୍ କରିଛି।
ଆପଣ ଶୁଣୁଥିଲେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂଙ୍କର ଯେଉଁ ପ୍ରତିକ୍ରିୟା। ସିଦ୍ଧେଶ୍ୱର ରାଉଳ ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ, କଟକ ରିପୋର୍ଟର। ସିଦ୍ଧେଶ୍ୱର, ଏ ସମ୍ପର୍କରେ କିଛି ଅପଡେଟ୍ ରହିଛି ଆପଣଙ୍କ ପାଖରେ? କୁଆଡ଼େ ମୁଖ୍ୟ ଆସାମୀ ବା ମୁଖ୍ୟ ଅଭିଯୁକ୍ତ ଫେରାର ହୋଇଛି, ଏ ନେଇ ପୋଲିସ ପାଖରେ କିଛି ପ୍ରମାଣ ଲାଗିଲାଣି କି ବା କିଛି ସୁରାଗ ଲାଗିଲାଣି କି ପୋଲିସ ହାତରେ?
ଦେଖନ୍ତୁ ବିକ୍ରମ, ଫେସବୁକରେ ବନ୍ଧୁ ସାଜିଲା ବୈରୀ, ନ୍ୟୁଡ୍ କଲ୍ କଲା ବର୍ବାଦ। ଜାଲରେ ଫସି ଯାଇଛନ୍ତି କଟକର 72 ବର୍ଷୀୟ ବୃଦ୍ଧ। ଏ ପୁରା ଘଟଣାର ରାକେଟର ଯିଏ ହେଉଛି ମାଷ୍ଟର ମାଇଣ୍ଡ ଯାଜପୁର ଅଞ୍ଚଳର ସରୋଜ ଜେନା, ଯିଏକି ଏବେ ବି ଫେରାର ଅଛି। କିନ୍ତୁ 5 ଜଣଙ୍କୁ ଯାଜପୁର ଅଞ୍ଚଳରୁ ଗିରଫ କରିଛି କମିଶନରେଟ୍ ପୋଲିସ, ଯାହା ଆଜି ଆମକୁ ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ ସୂଚନା ଦେଉଥିଲେ। ତେବେ ଏମାନଙ୍କ ପାଖରୁ 14 ଲକ୍ଷ ଟଙ୍କା ଜବତ ହେଇଛି ଏବଂ ଘରେ ଇଏ ଗୋଟେ ମିନି ବ୍ୟାଙ୍କ କରିଥିଲେ। ସରୋଜ କୁମାର ଜେନା ବର୍ତ୍ତମାନ ଫେରାର ହୋଇଯାଇଛନ୍ତି ଏବଂ 5 ଜଣ ଧରା ପଡ଼ିଛନ୍ତି। ତେବେ ଏହି ପୁରା ଘଟଣା ଥିଲା ଯେ ସରୋଜ ପ୍ରଥମେ କଟକର 72 ବର୍ଷୀୟ ବୃଦ୍ଧଙ୍କୁ ଫେସବୁକରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲେ ଏବଂ ଫ୍ରେଣ୍ଡ ରିକ୍ୱେଷ୍ଟ ଏ ବୃଦ୍ଧ ଜଣକ ନିବେଦନକୁ ଗ୍ରହଣ କରିବା ପରେ ତାଙ୍କ ସହିତ ବନ୍ଧୁତା ସ୍ଥାପନ କରିଥିଲେ ଏବଂ ତାଙ୍କ ମଧ୍ୟରେ ବିଶ୍ୱାସ ଜନ୍ମାଇଥିଲେ। ବିଶ୍ୱାସ ଧୀରେ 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 ଜନ୍ମିବା ପରେ ସରୋଜ କ'ଣ କରିଥିଲେ ନା, ଯେଉଁ ବୃଦ୍ଧ ରହିଛନ୍ତି 72 ବର୍ଷୀୟ ବୃଦ୍ଧ, ତାଙ୍କଠୁ 48,000 ଟଙ୍କା ପ୍ରଥମେ ନେଇଥିଲେ ଏବଂ ଦର୍ଶାଇଥିଲେ ଯେ ତାଙ୍କର କୌଣସି ଆକ୍ସିଡେଣ୍ଟ ହେଇଛି ଏବଂ ଆକ୍ସିଡେଣ୍ଟ ବାବଦକୁ ପ୍ରଥମେ 48,000 ଟଙ୍କା ନେଇଥିଲେ। ଏହା ପରବର୍ତ୍ତୀ ସମୟରେ 1 ଲକ୍ଷ ଟଙ୍କା ନେଇଥିଲେ, ଅର୍ଥାତ୍ ପ୍ରଥମ ପର୍ଯ୍ୟାୟରେ 1.5 ଲକ୍ଷ ଟଙ୍କା ନେଇଥିଲେ ଆଉ ଏ ଟଙ୍କା ଫେରେଇ ନଥିଲେ। ଠିକ୍ ୟାର କିଛି ଦିନ ପରେ ହ୍ୱାଟ୍ସଆପ୍ରେ ଏକ ଫେକ୍ ଆଇଡି, ଅର୍ଥାତ୍ ଝିଅ ଆଇଡି କରିକି ସରୋଜ କ'ଣ କରିଥିଲେ ନା କଥା ହେଇଥିଲେ କାହା ସାଙ୍ଗରେ, ଏ 72 ବର୍ଷୀୟ ବୃଦ୍ଧଙ୍କ ସାଙ୍ଗରେ। ଯେତେବେଳେ ଏ ଘଟଣା କଥାବାର୍ତ୍ତା ଚାଲିଲା, ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା, ଠିକ୍ ଏତିକି ବେଳେ ଯେଉଁ ଫେକ୍ ଆଇଡି ରହିଥିଲା ହ୍ୱାଟ୍ସଆପ୍ରେ, ସେ କ'ଣ କରିଥିଲେ ନା ବୃଦ୍ଧଙ୍କୁ ଏକ କଲ୍ କରିଥିଲେ ଏବଂ ବୃଦ୍ଧଙ୍କ ମୁହଁକୁ ଏ ହ୍ୱାଟ୍ସଆପ୍ ଫେକ୍ କଲ୍ରେ ତା ଉପରେ ସ୍କ୍ରିନ୍ କ୍ୟାପଚର୍ କରିଥିଲେ, ଅର୍ଥାତ୍ ସ୍କ୍ରିନ୍ ରେକର୍ଡ଼ କରିଦେଇଥିଲେ, ଯାହାଫଳରେ ଏହାପରେ ବୃଦ୍ଧଙ୍କୁ ବ୍ଲାକମେଲିଂ କରିବା ଆରମ୍ଭ କରିଦେଇଥିଲେ। ବ୍ଲାକମେଲିଂ ଧୀରେ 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 ପାଖାପାଖି 88 ଲକ୍ଷ ଟଙ୍କା ଏମାନେ ଠକେଇ କରିଛନ୍ତି ଏବଂ ବିଭିନ୍ନ ଉପାୟରେ ଏମାନେ ଠକେଇ କରିଛନ୍ତି। ଦୀର୍ଘ ଏକ ବର୍ଷ ମଧ୍ୟରେ ବିପୁଳ ପରିମାଣର ପାସବୁକ୍ ପୋଲିସ ଜବତ କରିଛି, ପାଖାପାଖି 6 ଲକ୍ଷ ଟଙ୍କାର ସୁନା ରୂପା ଅଳଙ୍କାର ଜବତ କରିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ଘଟଣାର ଯିଏ ମୁଖ୍ୟ ରାକେଟ ବା ମୁଖ୍ୟ କାର୍ପଟଦାର, ତା ପାଖରେ ବର୍ତ୍ତମାନ ପୋଲିସ ପହଞ୍ଚି ପାରିନି। ଯଦିଓ 5 ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ବର୍ତ୍ତମାନ ମୁଖ୍ୟ ମାଷ୍ଟର ମାଇଣ୍ଡ ସରୋଜ ଜେନା ଏବେ ବି ଫେରାର ରହିଛି।
ମୁଖ୍ୟ ମାଷ୍ଟର ମାଇଣ୍ଡ ସରୋଜ ଜେନା କେଉଁଠି ଅଛି, ପୋଲିସ ଏବେ ତାକୁ ଖୋଜୁଛି। କମିଶନରେଟ୍ ପୋଲିସ କେତେ ଦିନ ଭିତରେ ସରୋଜ ଜେନାକୁ ଗିରଫ କରୁଛି ଏବଂ ଇଏ ଯେଉଁ 5 ଜଣଙ୍କୁ ଗିରଫ କରାଯାଇଛି, ଏମାନଙ୍କଠାରୁ ଆଉ କ'ଣ ତଥ୍ୟ ଓଗାଳି ପାରୁଛି ପୋଲିସ? କେତେ ଦିନ ଧରି ଏମାନେ ଏଇଭଳି ଠକେଇ ବା ଲୁଟପାଟ କରୁଥିଲେ? ଠକେଇ ତ କୁହାଯାଇପାରିବନି, ସିଧାସଳଖ ଏମାନେ ଲୁଟ୍ କରୁଥିଲେ। ତ ଏମାନଙ୍କୁ ଆଇନ ଅନୁଯାୟୀ କ'ଣ ଦଣ୍ଡବିଧାନ ହେଉଛି? ସରୋଜ ଯିଏ ମୁଖ୍ୟ କାର୍ପଟଦାର, ସେ କେବେ ସୁଦ୍ଧା ଗିରଫ ହେଉଛି? ଏ ତମାମ ପ୍ରସଙ୍ଗ ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ସିଦ୍ଧେଶ୍ୱର ଆପଣଙ୍କର ତମାମ ସୂଚନା ପାଇଁ। ସମୟ ଶେଷ ହୋଇଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ nandighosh.tv.com।